ଏଥର ପାକିସ୍ତାନ ଉପରେ ହେବ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ଆତଙ୍କବାଦ ପ୍ରସଙ୍ଗରେ ସାରା ବିଶ୍ୱ ସାମ୍ନାରେ ଖୋଲିବ ଆତଙ୍କିସ୍ତାନର ପୋଲ୍। ବିଭିନ୍ନ ଦେଶ ଗସ୍ତ କରିବେ ଭାରତୀୟ ସାଂସଦଙ୍କ ନେତୃତ୍ୱାଧୀନ ୭ଟି ସର୍ବଦଳୀୟ ଟିମ୍। ନେତୃତ୍ୱ ନେବେ ବିଜେପି, କଂଗ୍ରେସ ସମେତ ବିଭିନ୍ନ ଦଳର ୭ ଜଣ ବରିଷ୍ଠ ସାଂସଦ। ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କଂଗ୍ରେସରୁ ଶଶି ଥରୁର, ଜେଡିୟୁରୁ ସଞ୍ଜୟ କୁମାର ଝା, ଡିଏମ୍କେର କାନିମୋଝି କରୁଣାନିଧି, ଏନ୍ସିପିର ଶରଦ ପାୱାରଙ୍କ ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ସିନ୍ଦେ ନେବେ ନେତୃତ୍ୱ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ କୂଟନୈତିକ ପ୍ରହାର କରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି ମୋଦି ସରକାର। ଚଳିତ ମାସ ଶେଷ ଭାଗରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ରଗୁଡ଼ିକ ସମେତ ଭାରତର ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ଏହି ପ୍ରତିନିଧିମଣ୍ଡଳୀ ଆତଙ୍କବାଦର ସମସ୍ତ ରୂପ ସହିତ ଲଢ଼େଇ କରିବା ପାଇଁ ଭାରତର ରାଷ୍ଟ୍ରୀୟ ସହମତି ଏବଂ ଦୃଢ଼ ଦୃଷ୍ଟିକୋଣ ରଖିବେ। ଏହି ଟିମ୍ ବିଶ୍ୱ ଆଗରେ ଆତଙ୍କବାଦ ବିରୁଦ୍ଧରେ ଭାରତର ଶୂନ୍ୟ ସହନଶୀଳତାର ବାର୍ତ୍ତା ଉପସ୍ଥାପନ କରିବେ। ପ୍ରତ୍ୟେକ ପ୍ରତିନିଧିମଣ୍ଡଳୀରେ ରହିବେ ବିଭିନ୍ନ ଦଳର ସାଂସଦ, ପ୍ରମୁଖ ରାଜନୈତିକ ବ୍ୟକ୍ତି ଏବଂ ପ୍ରତିଷ୍ଠିତ କୂଟନୀତିଜ୍ଞ। ଏହି ଗସ୍ତ ମେ 23ରୁ ଆରମ୍ଭ ହୋଇ 10 ଦିନ ଯାଏଁ ଚାଲିବ।
Are you willing to stop supporting terrorism as an instrument of state policy? Are you going to take action against terrorists who are already convicted and against whom court proceedings are there? Why is it that wherever there is any global terrorism, some needle of suspicion is there in Pakistan? That is the benchmark. Therefore, we'll convey India's concern, we'll be getting a proper briefing.
Very great honor. As a citizen, being called upon to serve the nation at a time of crisis is a matter of a duty for all of us. At the same time, for me, it is an honor that I've been asked to lead the delegation, and I look forward very much to playing my part. I've always said that when my services are required by the nation, I should not be found wanting, and I had no hesitation in accepting the kind invitation of the government.
ଏବେ ଆସନ୍ତୁ ନଜର ପକାଇବା କେଉଁ ଟିମ୍ କେଉଁ ଦେଶକୁ ଗସ୍ତ କରିବ ଏବଂ ଟିମ୍ରେ କିଏ କିଏ ଅଛନ୍ତି। Team Shashi Tharoor America, Panama, Guyana, Brazil, Colombia ଗସ୍ତ କରିବେ। ଏହି ଟିମ୍ରେ ଏଲ୍ଜେପି ରାମବିଳାସ ସାଂସଦ ଶାମ୍ଭବୀ ଚୌଧୁରୀ, ଜେଏମ୍ଏମ୍ର ସାଂସଦ ସରଫରାଜ ଅହମ୍ମଦ, ଟିଡିପି ସାଂସଦ ଜିଏମ୍ ହରିଶ ବାଲଯୋଗୀ, ବିଜେପି ସାଂସଦ ଶଶାଙ୍କ ମଣି ତ୍ରିପାଠୀ, ବିଜେପି ସାଂସଦ ଭୁବନେଶ୍ୱର କଟିଲା, ଶିବସେନା ସାଂସଦ ମିଲିନ୍ଦ ମୁରଲୀ ଦେଓରା, ପୂର୍ବତନ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ, ବିଜେପି ସାଂସଦ ତେଜସ୍ୱୀ ସୂର୍ୟା ପ୍ରମୁଖ ଅଛନ୍ତି। Team Ravishankar Prasad Britain, France, Germany, EU, Italy, Denmark ଗସ୍ତ କରିବେ। ଏହି ଟିମ୍ରେ ଟିଡିପି ସାଂସଦ ଦଗୁବତୀ ପୁରନ୍ଦେଶ୍ୱରୀ, ଶିବସେନା ୟୁବିଟିର ପ୍ରିୟଙ୍କା ଚତୁର୍ବେଦୀ, ସାଂସଦ ଗୁଲାମ ଅଲି ଖତନା, କଂଗ୍ରେସ ସାଂସଦ ଅମର ସିଂ, ବିଜେପି ସାଂସଦ ସମିକ ଭଟ୍ଟାଚାର୍ଯ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଅକବର, ପୂର୍ବତନ ରାଷ୍ଟ୍ରଦୂତ ପଙ୍କଜ ଶରଣ ରହିଛନ୍ତି। Team Baijayant Panda Saudi Arab, Kuwait, Bahrain, Algeria ଗସ୍ତ କରିବେ। ଏହି ଟିମ୍ରେ ବିଜେପି ସାଂସଦ ନିଶିକାନ୍ତ ଦୁବେ, ବିଜେପି ସାଂସଦ ପାଙ୍ଗନବ କୋନେୟାକ, ବିଜେପି ସାଂସଦ ରେଖା ଶର୍ମା, ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ, ମନୋନୀତ ସାଂସଦ ସତନାମ ସିଂ ସାନ୍ଧୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ, ପୂର୍ବତନ ରାଷ୍ଟ୍ରଦୂତ ହର୍ଷ ସିଂଗଲା ରହିଛନ୍ତି। Team Kanimozhi Russia, Spain, Greece, Slovenia, ଲାଟଭିଆକୁ ଯିବେ। ଏହି ଟିମ୍ରେ ସମାଜବାଦୀ ପାର୍ଟିର ସାଂସଦ ରାଜୀବ ପାଇ, ଏନ୍ସି ସାଂସଦ ମିଲନ ଅଲତାଫ ଅହମ୍ମଦ, ବିଜେପି ସାଂସଦ ବ୍ରିଜେଶ ଚୌଟା, ଆରଜେଡି ସାଂସଦ ପ୍ରେମଚାନ୍ଦ ଗୁପ୍ତା, ଆମ୍ ଆଦମୀ ପାର୍ଟି ସାଂସଦ ଅଶୋକ କୁମାର ମିତ୍ତଲ, ପୂର୍ବତନ ରାଷ୍ଟ୍ରଦୂତ ମନଜୀବ ସିଂ ପୁରୀ ଓ ପୂର୍ବତନ ରାଷ୍ଟ୍ରଦୂତ ଜାଭେଦ ଅଶରଫ ରହିଛନ୍ତି। Team Sanjay Jha Indonesia, Malaysia, Korea, Japan, Singapore ଗସ୍ତ କରିବ। ଏହି ଟିମ୍ରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନ, ବିଜେପି ସାଂସଦ ବ୍ରିଜଲାଲ, ସିପିଆଇଏମ୍ ସାଂସଦ ଜନ୍ ବ୍ରିଟାସ, ବିଜେପି ସାଂସଦ ପ୍ରଦାନ ବାରୁଆ, ବିଜେପି ସାଂସଦ ହେମାଙ୍ଗ ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ, ପୂର୍ବତନ ରାଷ୍ଟ୍ରଦୂତ ମୋହନ କୁମାର ରହିଛନ୍ତି। Team Supriya Sule Egypt, Qatar, Ethiopia, ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ଟିମ୍ରେ ବିଜେପି ସାଂସଦ ରାଜୀବ ପ୍ରତାପ ରୁଡି, ଆମ୍ ଆଦମୀ ପାର୍ଟିର ସାଂସଦ ବିକ୍ରମଜିତ ସିଂ ସାହାନୀ, କଂଗ୍ରେସ ସାଂସଦ ମନୀଷ ତିୱାରୀ, ବିଜେପି ସାଂସଦ ଅନୁରାଗ ଠାକୁର, ଟିଡିପି ସାଂସଦ ଲଭୁ ଶ୍ରୀକୃଷ୍ଣ ଦେବରାଇଲୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନନ୍ଦ ଶର୍ମା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ ଏବଂ ପୂର୍ବତନ ରାଷ୍ଟ୍ରଦୂତ ସୈୟଦ ଆକବରୁଦ୍ଦିନ ରହିଛନ୍ତି।
ଟିମ୍ ଶ୍ରୀକାନ୍ତ ସିନ୍ଦେ UAE, Liberia, Congo, Sierra Leone ରାଷ୍ଟ୍ର ଗସ୍ତ କରିବେ। ଏହି ଟିମ୍ରେ ବିଜେପି ସାଂସଦ ବାଂସୁରୀ ସ୍ୱରାଜ, ଇଟି ଆଇୟୁଏମ୍ଏଲ୍ ସାଂସଦ ମହମ୍ମଦ ବସିର, ବିଜେପି ସାଂସଦ ଅତୁଲ ଗର୍ଗ, ବିଜେଡି ସାଂସଦ ସସ୍ମିତ ପାତ୍ର, ବିଜେପି ସାଂସଦ ମନନ କୁମାର ମିଶ୍ରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଏସ୍ ଆଲୁୱାଲିଆ, ପୂର୍ବତନ ରାଷ୍ଟ୍ରଦୂତ ସୁଜନ ଚିନୟ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।